ଆରେ ବାह, ପ୍ରତ୍ୟେକ କୋଣ ଅନୁକୋଣ ଝଲସି ଉଠୁଛି ଆନନ୍ଦର ଢେଉ। ଆରେ ହଁ, ଫଗୁଣର ଆଗମନୀ, ଫଗୁଣର ଆଗମନୀ ଦ୍ୱିଗୁଣିତ କରିଛି ଏହି କାନନର ଶୋଭା। ଆରେ ହଁ, କୋଇଲିର କୁହୁ କୁହୁ ଗୁଞ୍ଜନ, କୋଇଲିର କୁହୁ କୁହୁ ଗୁଞ୍ଜନ ଆଚ୍ଛାଦିତ କରେ ମୋ କର୍ଣ୍ଣପାତକୁ। ଆରେ ହଁ, ରୂପ ମନୋହର ବଲେ ବଲିଆର ମୋ ଆଗମନୀ ଧରା ସୁଶୋଭିତ। ସାଗର ଅଟେ ମୁଁ ମନ୍ତ୍ରୀ କୁମାର, ସାଗର ଅଟେ ମୁଁ ମନ୍ତ୍ରୀ କୁମାର, ମହାମନ୍ତ୍ରୀ କୁମାର। ରୂପ ମନୋହର ବିଶ୍ୱଜିତ ସୁତ ମୋ ଆଗମନୀ ଧରା ସୁଶୋଭିତ। କୁସୁମିତ ଉପବନେ କୋଇଲି ତା ମିଠା ତାନେ ଗାଇ ଯାଏ। ପାଗଳ ଭ୍ରମର ଆଜି ଏ ଫୁଲରୁ ସେ ଫୁଲକୁ ଉଡ଼ି ଯାଏ। କୁସୁମିତ ଉପବନେ କୋଇଲି ତା ମିଠା ତାନେ ଗାଇ ଯାଏ। ପାଗଳ ଭ୍ରମର ଆଜି ଏ ଫୁଲରୁ ସେ ଫୁଲକୁ ଉଡ଼ି ଯାଏ। ମୃଦୁ ବାଣୀ ଗାଏ ରାଗିଣୀ ମନକୁ ଛୁଇଁଛି ଗଗନ। ମୃଦୁ ବାଣୀ ଗାଏ ରାଗିଣୀ ମନକୁ ଛୁଇଁଛି ଗଗନ। ବସନ୍ତର ଆଗମନୀ ମନ ମୋର ପୁଲକିତ। ରୂପ ସୁନ୍ଦର ରୁକ୍ମଣୀ ସୁତ ମୋ ଆଗମନୀ ଧରା ସୁଶୋଭିତ। ମୁଁ ହେଉଛି ଏହି ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀ ବିଶ୍ୱଜିତଙ୍କ ଏକମାତ୍ର ପୁତ୍ର। ନାମ ମୋର ସାଗର। ବିଦ୍ୟାଳୟ, ଆରେ ହଁ, ବିଦ୍ୟାଳୟରୁ ଶିକ୍ଷା ଲାଭ ସାରି ଆଜି ମୁଁ ଫେରି ଆସିଛି ନିଜ ଗୃହକୁ। କିନ୍ତୁ ଯେତେବେଳେ ଏହି ଜନ୍ମ ମାଟିରେ ମୋର ପାଦଟା ଦେଇଛି, ମୋ ମନ କାହିଁ ସେଇ ଅତୀତର କଥା, ସେଇ ଛୁଆଦିନର କଥା। ହେଲେ ଆପଣମାନେ ଭାବୁଥିବେ କାହା କଥା? ଆରେ ଆମ ରାଜକୁମାରୀ ସୁରଭିଙ୍କ କଥା। ସେବେ କେତେ ବଡ଼ ହେଇଯାଇଥିବେଣି ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଦେଖାଯାଉଥିବେ, କାହିଁକି ନା ସେ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। କିନ୍ତୁ ମୁଁ ଯୋଉ ଅତୀତର ଘଟଣାକୁ ନେଇ ଯୋଉ ସ୍ୱପ୍ନ ଦେଖୁଛି, ସେଟା ଠିକ ନା ଭୁଲ? ମୋ ମନ କହେ ଭୁଲ ହବ ବୋଲି, କାହିଁକି ନା ସେ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। ହେଲେ ସେଇ ଛୁଆଦିନର ସମ୍ପର୍କ, ଆରେ ମୁଁ କଣ ବୋଲି କହିବି? ସେଟା ପ୍ରେମ ସମ୍ପର୍କ ନା ଆଉ କିଛି? ମୁଁ ତ କିଛି ବୁଝିପାରୁନି। ଆରେ ହଁ, ମୁଁ ତ କିଛି ବୁଝିପାରୁନି। ଆରେ ଏ ଭାବ କେମିତି ବୁଝି ନ ହେଉଛି, ଏ କେମିତି ଡୋରି ଟାଣି ନେଉଅଛି, କେଉଁ ନା ଦେବି ମୁଁ ଜାଣି ନ ପାରୁଛି, ମୁଁ ଜାଣି ନ ପାରୁଛି। ଏ ସମ୍ପର୍କର ନା ସ୍ନେହ ନା ପୀରତି, ଏ ସମ୍ପର୍କର ନା ସ୍ନେହ ନା ପୀରତି। ପିଲା।
ଦିନ କଥା ମୋ ମନେ ପଡୁଛି, ମୋ ମନେ ପଡୁଛି। ମୁଁ ସାଗର ମୁନା ସେ ପରା ମୋ ସୁରଭି, ମୁଁ ସାଗର ମୁନା ସେ ପରା ମୋ ସୁରଭି। ଆରେ, ସେ ଛୁଆ ଜଣର ସମ୍ପର୍କକୁ ଆରେ ମୁଁ କଣ ବୋଲି କହିବି? ଆରେ ହଁ, ଖେଲୁଥିଲୁ ଧୂଲି ଖେଳ ଲୁଚକାଳି କି ସୁନ୍ଦର, ତା କଣ୍ଢେଇ କନିଆକୁ ମୋ କଣ୍ଢେଇ ସାଜେ ବର। କେବେ ବାନ୍ଧେ ରାକ୍ଷୀ ମତେ, କେବେ ମୋ ନାଁରେ ସିନ୍ଦୁର, କେମିତି ଏ ଆକର୍ଷଣ କିଏ ଦବ ଏ ଉତ୍ତର? ଓ ଫେରି ଆସିବ କି ସେହି ଦିନ ଆଜି, ଅତୀତକୁ ଆଜି ଝୁରି ମୁଁ ହେଉଛି। କେଉଁ ନାଁ ଦେବି ମୁଁ ଜାଣି ନ ପାରୁଛି, ମୁଁ ଜାଣି ନ ପାରୁଛି। ଏ ସମ୍ପର୍କର ନାଁ ସ୍ନେହ ନା ପୀରତି, ଏ ସମ୍ପର୍କର ନାଁ ସ୍ନେହ ନା ପୀରତି। ଆରେ, ମୁଁ ତ ଏଠାକୁ ଆସି ଅନେକ ସମୟ ହେଇଗଲାଣି। ନାନୀ, ମତେ ଯିବା ପାଇଁ ପଡିବ। ତାହେଲେ ମୁଁ ଯାଏ ଏଥର।